ଭୁବନେଶ୍ୱର ରାଜନୀତିରେ ଗୋଟେ ନୂଆ ସମୀକରଣ ଦେଖିବା ପାଇଁ ମିଳିଛି। ମଧ୍ୟ ଭୁବନେଶ୍ୱର ରାଜନୀତିରେ କିଛି ମାସ ତଳକୁ ଫେରିଯାଆନ୍ତୁ, ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିବା ଘଟଣା ରାଜ୍ୟ ଉଠିଲା ପଡ଼ିଲା। ଜଗନ୍ନାଥ ପ୍ରଧାନ ଜେଲ୍ ଗଲେ। ଜଗନ୍ନାଥ ପ୍ରଧାନ ଜେଲରୁ ଆସିବା ପରେ ଆଉ ଗୋଟିଏ ଖବର ବେଶ ଚର୍ଚ୍ଚା ସାଉଁଟିଲା। ଭୁବନେଶ୍ୱରର 45 ନମ୍ବର ୱାର୍ଡର କର୍ପୋରେଟର ଅମରେଶ ଜେନା ମଧ୍ୟ ଜେଲ୍ ଯାଇଥିଲେ। ନାବାଳିକା ଦୁଷ୍କର୍ମ ଅଭିଯୋଗରେ 3 ମାସ ପାଖାପାଖି ଅମରେଶ ଜେନା ଜେଲରେ ରହିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଜାମିନ ମିଳିଲା। ଅମରେଶ ଜେନା ଜେଲରୁ ବାହାରିଲେ। ଝାରପଡ଼ା ଜେଲରୁ ଅମରେଶ ଜେନା ବାହାରିଲେ ଏବଂ ଅମରେଶ ଜେନାଙ୍କୁ ସ୍ୱାଗତ କଲେ, ପାଛୋଟି ନେଲେ ଜଗନ୍ନାଥ ପ୍ରଧାନ। ଇଏ ଚିତ୍ର ସମସ୍ତେ ଦେଖୁଛନ୍ତି। ଅମରେଶ ଜେନା କହିଲେ ଯେ ଯେଉଁମାନେ ତାଙ୍କର ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ଠିକ୍ ଜବାବ ଦିଆଯାଇଛି। ଜଗନ୍ନାଥ ତାଙ୍କୁ କ୍ଷମା କରିଦିଅନ୍ତୁ। ଜଗନ୍ନାଥ ପ୍ରଧାନ କହିଲେ ଯେ ଅମରେଶ ଜେନା ସବୁବେଳେ ଲୋକଙ୍କର ଦୁଃଖରେ ଏବଂ ସୁଖରେ ସାମିଲ ହୁଅନ୍ତି, କିନ୍ତୁ ଯେତେବେଳେ ଅମରେଶଙ୍କ ଉପରେ ଦୁଃଖ ପଡ଼ିଲା, ବିଜୁ ଜନତା ଦଳ, ନବୀନ ବାବୁ ତାଙ୍କ ହାତ ଛାଡ଼ିଦେଲେ। ସାମ୍ବାଦିକ ଯେତେବେଳେ ପଚାରିଲେ ଯେ କ'ଣ ଅମରେଶ ଜେନାଙ୍କୁ ପଦ୍ମ ଦଳକୁ ସ୍ୱାଗତ କରାଯିବ କି, ସେ ସମୟରେ କହିଲେ ଆସିଲେ ଦଳ ଆହୁରି ମଜବୁତ ହେବ। ଅର୍ଥାତ୍ ଅମରେଶ ଜେନା ଯଦି ପଦ୍ମ କ୍ୟାମ୍ପରେ ସାମିଲ ହୁଅନ୍ତି, ତାହେଲେ ଭୁବନେଶ୍ୱର ରାଜନୀତିରେ ଭାରତୀୟ ଜନତା ପାର୍ଟିର ଦବଦବା ଆଉ ଟିକେ ବଢ଼ିବ। ଆଉ ଟିକେ ପଛକୁ ଫେରିଯିବା। ଆପଣ ଦେଖିଥିବେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅମରେଶ ଜେନାଙ୍କର ଫଟୋ ଆସେ ଏବଂ ଗଣମାଧ୍ୟମରେ ଚର୍ଚ୍ଚା ହୁଏ ଯେ ଅମରେଶ ଜେନା ଏବେ ଟିକେ ବିଜେପି ଆଡ଼କୁ ମୁହାଁଇଛନ୍ତି। କେବଳ ଅମରେଶ ଜେନା ନୁହଁ, ବିରଞ୍ଚି ନାରାୟଣ ମହାସୁପକାର ଏକାମ୍ର ଭୁବନେଶ୍ୱରର ଆଉ ଜଣେ ଟାଣୁଆ କର୍ପୋରେଟର। 2024 ବିଧାନସଭା ନିର୍ବାଚନ ପରେ ଏମାନଙ୍କର ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ନେଇ ଅନେକ ଚର୍ଚ୍ଚା ହେଇଥିଲା। ବିଧାନସଭା ନିର୍ବାଚନ ପରେ ଭୁବନେଶ୍ୱରରୁ ଜଣେ କର୍ପୋରେଟର ବିଜୁ ଜନତା ଦଳ ଛାଡ଼ିଲେ ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ସେ ସମୟରେ ଅମରେଶ ଜେନା କହିଥିଲେ ଯେ ଆହୁରି ଅନେକ କର୍ପୋରେଟର ଭୁବନେଶ୍ୱର ମହାନଗର ନିଗମରେ ଅଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଟଚ୍ରେ ଅଛନ୍ତି, ଯାହାକୁ ନେଇ ଜୋରଦାର ଗୋଟିଏ ପ୍ରକାର ସ୍ୱର ଉଠିଥିଲା। ବିଏମ୍ସିରେ ନିର୍ବାଚନ ହେଇଥିଲା, ଯେଉଁଠି ବିଜେଡି ବିଜେଡି କ୍ୟାଣ୍ଡିଡେଟ୍ ମୁହାଁମୁହିଁ ହୋଇଥିଲେ। ସେବେଠୁ ଚର୍ଚ୍ଚା ହେଇଥିଲା ଯେ ବିଜୁ ଜନତା ଦଳର ଅଧୀନରେ ଥିବା ଭୁବନେଶ୍ୱର ମହାନଗର ନିଗମର କର୍ପୋରେଟରଙ୍କ ଭିତରେ ଫାଟ, ଅର୍ଥାତ୍ ବିଜେଡି କର୍ପୋରେଟର ଭିତରେ ଫାଟ। ଇଏ ସବୁ ଭିତରେ କୋଉଠି ନା କୋଉଠି ଅମରେଶ ଜେନା ଏବଂ ବିରଞ୍ଚି ନାରାୟଣ ମହାସୁପକାରଙ୍କ ନାଁ ସାମ୍ନାକୁ ଆସୁଥିଲା। ଆଉ ଟିକେ ପଛକୁ ଫେରେଇ ନେବି ଆପଣଙ୍କୁ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିରଞ୍ଚି ନାରାୟଣ ମହାସୁପକାର ବଡ଼ ଚ୍ୟାଲେଞ୍ଜ ପାଲଟିଥିଲେ ଅଶୋକ ପଣ୍ଡାଙ୍କ ପାଇଁ। ଅମରେଶ ଜେନା ବଡ଼ ଚ୍ୟାଲେଞ୍ଜ ପାଲଟିଥିଲେ ଅନନ୍ତ ନାରାୟଣ ଜେନାଙ୍କ ପାଇଁ। ବୁନୁ ଭର୍ସେସ ବାଇଁୟା, ଭୁବନେଶ୍ୱର ମଧ୍ୟ ରାଜନୀତି ଉଠିଲା ପଡ଼ିଲା। ଟିକେଟ ପାଇଁ ଏ ଦୁଇ କର୍ପୋରେଟର ଅମରେଶ ଜେନା, ବିରଞ୍ଚି ନାରାୟଣ ମହାସୁପକାର ବନ୍ଧୁ ମିଳନ ନାଁରେ ବଡ଼ ବଡ଼ ସଭା କରୁଥିଲେ, ଅନେକ ଲୋକଙ୍କୁ ଏକାଠି କରି ନିଜ ଦମ ଦେଖାଉଥିଲେ। କିନ୍ତୁ ବିଜୁ ଜନତା ଦଳ ଶେଷରେ ମଧ୍ୟ ଭୁବନେଶ୍ୱର ପାଇଁ ଅନନ୍ତ ନାରାୟଣ ଜେନାଙ୍କୁ ଟିକେଟ ଦେଲା। ଜଗନ୍ନାଥ ପ୍ରଧାନ 2009ରୁ ନିର୍ବାଚନ ଲଢ଼ୁଛନ୍ତି। 2024ରେ ମାତ୍ର 37 ଖଣ୍ଡ ଭୋଟ ପାଇଁ ଜଗନ୍ନାଥ ପ୍ରଧାନ ହାରିଗଲେ। ଏବେ ଜଗନ୍ନାଥ ପ୍ରଧାନ ଅମରେଶ ଜେନାଙ୍କୁ କୋଳେଇ ନେଇଛନ୍ତି। ମୁଁ ରାଜନୀତିକ ସମୀକରଣ ଆପଣଙ୍କୁ ବୁଝେଇ ଦେଉଛି ଯେ ଜଗନ୍ନାଥ ପ୍ରଧାନଙ୍କର ମୁଖ୍ୟ ବିରୋଧୀ ବିଜୁ ଜନତା ଦଳର ଅନନ୍ତ ନାରାୟଣ ଜେନା, କାରଣ ନିର୍ବାଚନ ମଣ୍ଡଳୀ ସେମ୍। ଅମରେଶ ଜେନାଙ୍କର ମୁଖ୍ୟ ବିରୋଧୀ କିଏ? ସମାନ କିଏ ନା ଅନନ୍ତ ନାରାୟଣ ଜେନା, କାରଣ ଟିକେଟ ତାଙ୍କୁ ମିଳିଲା, ବିଜୁ ଜନତା ଦଳ ଦେଲା, ଅମରେଶ ଜେନାଙ୍କୁ ଦେଲା ନାହିଁ। ଅମରେଶ ଜେନା ବିଜୁ ଜନତା ଦଳର କର୍ପୋରେଟର ଥିଲେ ଏବଂ ଅମରେଶ ବନାମ ଇଏ ଆପଣଙ୍କର ଅନନ୍ତ ନାରାୟଣ ଜେନା, ବୁନୁ ବାଇଁୟା, ଇଏ କଳି ସମସ୍ତେ ଜାଣିଛନ୍ତି। ଯେତେବେଳେ ଅମରେଶ ଏବଂ ଜଗନ୍ନାଥ ପ୍ରଧାନଙ୍କର ମୁଖ୍ୟ ବିରୋଧୀ ଜଣିଏ, ବିଜୁ ଜନତା ଦଳର ମଧ୍ୟ ଭୁବନେଶ୍ୱରର ବିଧାୟକ ଅନନ୍ତ ନାରାୟଣ ଜେନା, ସେତେବେଳେ କୋଳାକୋଳି ହେବାରେ କୌଣସି ଦ୍ୱିଧା ନାହିଁ, ସେତେବେଳେ ମିଶିଯିବାରେ କୌଣସି ଦ୍ୱିଧା ନାହିଁ, କାରଣ ଦୁଇ ଜଣଙ୍କର ଶତ୍ରୁ ଗୋଟିଏ। ଶତ୍ରୁକୁ ହଟେଇବା ପାଇଁ ହେଲେ, ପୁଣି ଥରେ ପାୱାର ଫେରି ପାଇବା ପାଇଁ ହେଲେ, ବୁନୁ ଆପଣଙ୍କର ଅନନ୍ତ ନାରାୟଣ ଜେନାଙ୍କୁ ହରାଇବା ପାଇଁ ହେଲେ ଜଗନ୍ନାଥ ପ୍ରଧାନ ଏବଂ ଅମରେଶ ଜେନା ଏକ ହେଇଯିବାଟା କିଛି ବଡ଼ କଥା ନୁହଁ। ଏହା ମଧ୍ୟ ଭୁବନେଶ୍ୱର ରାଜନୀତିକୁ ଦୋହଲେଇ ଦେଇପାରେ, କାରଣ 37 ଖଣ୍ଡ ଭୋଟ 2024ରେ ଜଗନ୍ନାଥ ପ୍ରଧାନ ଜିତୁ ଜିତୁ ରହିଯାଇଥିଲେ ଏବଂ ଇଏ ବଡ଼ ଝଟକା ଦେବାରେ ଅନନ୍ତ ନାରାୟଣ ଜେନାଙ୍କୁ ଏଇଭଳି ସ୍ଥିତିକୁ ଆଣିବାରେ ପ୍ରଚ୍ଛଦ ପଟରେ କୁହାଯାଉଥିଲା ଯେ ଅମରେଶ ଜେନାଙ୍କର ବଡ଼ ହାତ ରହିଛି, ତାଙ୍କର ରାଜନୈତିକ ଗୋଟି ଚାଳନା ରହିଛି ଏଥରକ ବିଜୁ ଜନତା ଦଳକୁ ମଧ୍ୟ ଭୁବନେଶ୍ୱରରେ ଦୋହଲେଇ ଦେବାରେ। ଯେତେବେଳେ ମଧ୍ୟ ଭୁବନେଶ୍ୱରର ଏଇ ଦୁଇ ଟାଣୁଆ ନେତା ଜଗନ୍ନାଥ ପ୍ରଧାନ ଏବଂ ଅମରେଶ ଜେନା କୋଳାକୋଳି ହେଉଛନ୍ତି, ଜଗନ୍ନାଥ ପ୍ରଧାନ କହୁଛନ୍ତି ଯେ ଅମରେଶ ଜେନା ଏଇ ଅଞ୍ଚଳର ସୁଖ ଦୁଃଖର ସମସ୍ତଙ୍କର ସାଥୀ ହୁଅନ୍ତି ଏବଂ ତାଙ୍କୁ ଯେତେବେଳେ ଦୁଃଖ ପଡ଼ିଥିଲା, ବିଜୁ ଜନତା ଦଳ ହାତ ଛାଡ଼ି ଦେଇଥିଲା, ଦଳରୁ ତାଙ୍କୁ ବାହାର କରିଦେଇଥିଲା, ସେ ସମୟରେ ଜଗନ୍ନାଥ ପ୍ରଧାନ ତାଙ୍କ ପାଖରେ ଠିଆ ହେଇଛନ୍ତି। ଏବେ ମଧ୍ୟ ଭୁବନେଶ୍ୱରରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ ବା ଯିଏ ଆଗାମୀ ପ୍ରାର୍ଥୀ ହେବେ ବା ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା, ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବେ। ଜଗନ୍ନାଥ ପ୍ରଧାନ ବି ଜେଲ୍ ଯାଇଥିଲେ। ମୁଁ ଆପଣଙ୍କୁ କହିଲି ଯେ କୋଭଳି ଭାବେ ବିଏମ୍ସିର ଯେଉଁ ଘଟଣା ଘଟିଥିଲା, ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିବା ଅଭିଯୋଗରେ ରାଜ୍ୟ ଉଠିଲା ପଡ଼ିଲା, ଜଗନ୍ନାଥ ପ୍ରଧାନ ଜେଲ୍ ଗଲେ। ଜଣେ ନାବାଳିକାଙ୍କ ଦୁଷ୍କର୍ମ ଘଟଣାରେ ଅମରେଶ ଜେନା ମଧ୍ୟ ଜେଲ୍ ଯାଇଥିଲେ। ଜଗନ୍ନାଥ ପ୍ରଧାନ ଯେତେବେଳେ ବାହାରିଥିଲେ, ତାଙ୍କୁ ସ୍ୱାଗତ କରାଯାଇଥିଲା। ଅମରେଶ ଜେନା ବି ଯେତେବେଳେ ଜେଲ୍ରୁ ବାହାରିଲେ, ଜଗନ୍ନାଥ ପ୍ରଧାନ ତାଙ୍କୁ ଫୁଲମାଳ ଦେଉଛନ୍ତି, ସ୍ୱାଗତ କରୁଛନ୍ତି, ଦଳରେ ସାମିଲ ହେଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଦଳ ମଜବୁତ ହେବ ବୋଲି କହୁଛନ୍ତି, ସୁଖ ଦୁଃଖର ସାଥୀ ବୋଲି ତାଙ୍କୁ କହୁଛନ୍ତି। ଅମରେଶ ଜେନା ମଧ୍ୟ ଗାଡ଼ି ଭିତରୁ ରୁଫ୍ ରେ ଠିଆ ହେଇ ସେ କହୁଛନ୍ତି ଯେ ମୋର ଯିଏ ରାଜନୈତିକ ଏବଂ ସାମାଜିକ ହତ୍ୟା କରିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଜବାବ ମିଳିଲା। ଅର୍ଥାତ୍ ଗୋଟିଏ କଥା ଆମେ କହିଦେବା ଯେ ମଧ୍ୟ ଭୁବନେଶ୍ୱର ରାଜନୀତିରେ ଏବେ ଜଗନ୍ନାଥ ପ୍ରଧାନ ଏବଂ ଅମରେଶ ଜେନା ଏକାଠି ହେଉଛନ୍ତି। ଜଗନ୍ନାଥ ପ୍ରଧାନଙ୍କର ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ମଧ୍ୟ ତୁ ତୁ ମେ ମେ ରହିଛି, ନିଜ ଦଳର ଲୋକସଭାର ପ୍ରାର୍ଥୀ। ଏକଥା ସମସ୍ତେ ସ୍ପଷ୍ଟ ଭାବେ ଦେଖିଛନ୍ତି ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣା ଯେଉଁ ସମୟରେ ଚାଲିଥିଲା। ମଧ୍ୟ ଭୁବନେଶ୍ୱର ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରେ। ଏଇଠୁ ଆମେ ଅନୁମାନ କରିପାରିବା ଯେ ଯେତେବେଳେ ଅମରେଶ ବିଜୁ ଜନତା ଦଳ କ୍ୟାମ୍ପରୁ ଆଉ ନାହାନ୍ତି, ତାଙ୍କୁ ଜଗନ୍ନାଥ ପ୍ରଧାନ କୋଳେଇ ନେଉଛନ୍ତି। ଜଗନ୍ନାଥଙ୍କର ମୁଖ୍ୟ ବିରୋଧୀ ବର୍ତ୍ତମାନ ଅନନ୍ତ ନାରାୟଣ ଜେନା। ଅମରେଶ ଜେନା ଟିକେଟ୍ ମିଳିଲାନି ବିଜୁ ଜନତା ଦଳରୁ, ତାଙ୍କ ବଦଳରେ ଅନନ୍ତ ନାରାୟଣ ଜେନା ପୁଣି ଥରେ ଟିକେଟ୍ ପାଇଲେ। ଇଏ ଉଭୟଙ୍କର ଗୋଟିଏ ବିରୋଧୀ ଅନନ୍ତ ନାରାୟଣ ଜେନା, ସେଥିପାଇଁ ଇଏ ଦୁହେଁ ମିଶିଯିବା କୌଣସି ବଡ଼ କଥା ନୁହଁ। କିନ୍ତୁ ଆଉ ଗୋଟିଏ ମଧ୍ୟ ବଡ଼ ସମ୍ଭାବନା ରହୁଛି ଯେ ଯେଉଁ ଅମରେଶ ଜେନା ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ ଥିବା ସମୟରେ ମଧ୍ୟ ଭୁବନେଶ୍ୱରରେ ସେ ବିଧାୟକ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିଲେ, ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିଲେ, ତାଙ୍କ ମନ ଭିତରର ସେ ଆଶା ମଧ୍ୟ ଥାଇପାରେ, ଯଦି ଭବିଷ୍ୟତରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି, କିଛି ଦିନ ଗଲା ପରେ ବା କିଛି ବର୍ଷ ଗଲା ପରେ ପୁଣି ଥରେ ସେ ଭାରତୀୟ ଜନତା ପାର୍ଟିରୁ ବିଧାୟକ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ଭୁବନେଶ୍ୱରରେ ଟିକେଟ୍ ମାଗିପାରନ୍ତି ଏବଂ ପୁଣି ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ। କାରଣ ଯିଏ ଥରେ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ମୁଣ୍ଡ ଟେକିଛି, ସେ କେତେ ଦିନ ଚୁପ୍ ରହିବ, ତା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ହଁ, ଭୁବନେଶ୍ୱର ମଧ୍ୟ ରାଜନୀତିରେ ବଡ଼ ଗୋଟିଏ ରୋଚକ ସ୍ଥିତି। ଅମରେଶ ଜେନା ଏବଂ ଜଗନ୍ନାଥ ପ୍ରଧାନ ଏକାଠି ନଜର ଆସିଛନ୍ତି ଏବଂ ଇଏ ଦୃଶ୍ୟ ବିରୋଧୀ କ୍ୟାମ୍ପରେ, ଅନନ୍ତ ନାରାୟଣ ଜେନାଙ୍କ କ୍ୟାମ୍ପରେ ନିହାତି ଗୋଟିଏ ପ୍ରକାର ଆଲୋଡ଼ନ ସୃଷ୍ଟି କରିଥିବ। ଏବଂ ଯଦି ଆପଣ ଏକାମ୍ର ଭୁବନେଶ୍ୱର ଆଡ଼କୁ ନଜର ପକାଇବେ, ବିରଞ୍ଚି ନାରାୟଣ ସୁପକାର ଯେତେବେଳେ ଖୁସି ହେଉଥିବେ, ଅଶୋକ ପଣ୍ଡାଙ୍କ କ୍ୟାମ୍ପ ଏ ଦୃଶ୍ୟ ଦେଖି ସାରିବା ପରେ ପୁଣି ଚିନ୍ତିତ ହେଉଥିବେ।